ଏହି ଭିଡ଼ିଓରେ ଆମେ ସହଜରେ କିପରି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼ିବା। ପ୍ରଥମ କଥା ହେଲା, ବର୍ଗ କାହାକୁ କୁହାଯାଏ? ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ସଂଖ୍ୟାର ବର୍ଗ। ସଂଖ୍ୟା ଗୁଣନ ସଂଖ୍ୟା ସମାନେ ସଂଖ୍ୟାର ବର୍ଗ। ସଂଖ୍ୟାର ବର୍ଗ। ତେବେ ଆମେ ସାଧାରଣତଃ 1 ଠାରୁ 9 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ବର୍ଗ ଜାଣିବା। ଏକର ବର୍ଗ 1 ଗୁଣ 1 ସମାନ 1। ଦୁଇର ବର୍ଗ 2 ଗୁଣ 2 ସମାନ 4। ତିନିର ବର୍ଗ 3 ଗୁଣ 3, 3 ତିରିକି 9। ଚାରିର ବର୍ଗ 4 ଗୁଣ 4 16। ପାଞ୍ଚର ବର୍ଗ 5 ଗୁଣ 5 ସମାନ 25। ଛଅର ବର୍ଗ 6 ଗୁଣ 6 36। ସେମିତି ସାତର ବର୍ଗ 7 ଗୁଣ 7 ସମାନ 49। ଆଠର ବର୍ଗ 8 ଗୁଣ 8 64। ନଅର ବର୍ଗ 9 ଗୁଣ 9 81। ଦଶର ବର୍ଗ 10 ଗୁଣ 10 ସମାନ 100। ଏ ହେଉଛି ବର୍ଗ। ତେବେ ଆମେ ସହଜ ଉପାୟରେ କେମିତି ବର୍ଗ ନିର୍ଣ୍ଣୟ କରିହେବ, ତାହେଲେ ଆମେ ଶିଖିବା ଆଜି ଏ ଭିଡ଼ିଓରେ। ପ୍ରଥମ କଥା ହେଲା, ଯେଉଁ ସଂଖ୍ୟାର ଏକକ ଘରେ 5 ଅଛି, ସେ ସଂଖ୍ୟାର ବର୍ଗ ଆମେ କେମିତି ଶୀଘ୍ର ଏବଂ ସଂକ୍ଷେପରେ ନିର୍ଣ୍ଣୟ କରିପାରିବା। ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ, ଯେମିତି 15, 15ର ବର୍ଗ। 15ର ବର୍ଗ କହିଲେ ଏକକ ଘରେ 5 ଅଛି ବୋଲେ ଏହାକୁ ଆମେ ଦୁଇ ଭାଗରେ ଉତ୍ତର ବାହାର କରିବା। ଡାହାଣ ପାର୍ଶ୍ୱରେ 5ର ବର୍ଗ ଏବଂ ବାମ ପାର୍ଶ୍ୱରେ ଏଇ ଯେଉଁ ଦଶକ ଘରେ 1 ରହିଲା, 1 ଗୁଣନ 1ର ପରସଂଖ୍ୟା 2। ତେବେ 2 କେ 2 ଏବଂ 5ର ବର୍ଗ ହେଲା 25। 15ର ବର୍ଗ ହେଉଛି 225। ସେମିତି 45ର ବର୍ଗ କହିଲେ ଏଠି ଡାହାଣ ପଟେ 5ର ବର୍ଗ ଲେଖିବା, ବାମ ପାର୍ଶ୍ୱରେ 4 ଗୁଣନ 4ର ପରସଂଖ୍ୟା 5 ହେଲା 5 20 ଆଉ 5ର ବର୍ଗ 25, 2025 ହେଲା 45ର ବର୍ଗ। ସେମିତି 95ର ବର୍ଗ କେତେ ହେବ ନା, ଏଠି 5ର ବର୍ଗ, ଏପଟେ ବାମ ପାର୍ଶ୍ୱରେ 9 ଗୁଣନ 10, 9ର ପରସଂଖ୍ୟା ବୋଲେ 9 ଦଶା ହେଲା 90, 5ର ବର୍ଗ 25, 9025। ଏଭଳି ଭାବେ ଯେଉଁ ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 5 ଅଛି, ସେ ସଂଖ୍ୟାର ବର୍ଗ ଆମେ ଏମିତି ସଂକ୍ଷେପରେ ଅତି ସହଜରେ ବାହାର କରିବା। ଯେମିତି ସପୋଜ 105ର ବର୍ଗ ବୋଲେ ଏପଟେ ହେଲା ଡାହାଣ ପଟେ 5ର ବର୍ଗ, ଏପଟେ 10, 10ର ପର ସଂଖ୍ୟା ହେଉଛି 11। ତେଣୁ 10 ଗୁଣ 10 ଗୁଣ 11। ବୋଲେ 11 ଦଶା 110 ଆଉ 25, 11,025 ହେଉଛି 105ର ବର୍ଗ। ଏଭଳି ଭାବରେ ଯେତେ ଯେଉଁ ସଂଖ୍ୟାର ସବୁ ଏକକ ଘରେ 5 ଅଛି, ସେ ସଂଖ୍ୟାର ବର୍ଗ ଆମେ ଏଇ ପ୍ରଣାଳୀରେ ସହଜରେ ବାହାର କରିପାରିବା। ତେଣୁ ଏ ବିଷୟରେ ଅଧିକ ଜାଣିବା ପାଇଁ ନିଶ୍ଚିତ ଭାବେ ଆମେ ଅଧିକରୁ ଅଧିକ ଅଭ୍ୟାସ କରିବା ଏବଂ ସହଜରେ ବର୍ଗ ବାହାର କରିପାରିବା। ଏବଂ ଏଇ ଭିଡ଼ିଓଟି କେମିତି ଲାଗୁଛି ତାକୁ ଦେଖିବେ, ସେୟାର କରିବେ।